ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିରେ ଜାଣିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? Option A Pratibha Patil, option B Droupadi Murmu, option C Narendra Modi, option D Ramnath Kovind. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦ୍ରୌପଦୀ ମୁର୍ମୁ। ତ ଫ୍ରେଣ୍ଡସ୍, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯିଏକି ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1947 ମସିହା, ଅପସନ୍ ବି 1969 ମସିହା, ଅପସନ୍ ସି 1978 ମସିହା, ଅପସନ୍ ଡି 1958 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 1958 ମସିହା। ତ ଫ୍ରେଣ୍ଡ, ଯାହାକି 20 ଜୁନ୍ 1958 ମସିହାରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁଠି ଜନ୍ମଗ୍ରହଣ କରିଥିଲେ? Option A Mayurbhanj, option B Gajapati, option C Sambalpur, option D Cuttack. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ତ ଫ୍ରେଣ୍ଡସ୍, ଓଡ଼ିଶାରେ ରହିଥିବା ଆମର ମୟୂରଭଞ୍ଜ ଜିଲ୍ଲାରେ ଯାହାକି ଉପରବେଡ଼ା ଗାଁ ବାଇଦପୋଷି ଏରିଆର ରାଇରଙ୍ଗପୁରରେ, ରାଇରଙ୍ଗପୁରର ମୟୂରଭଞ୍ଜ ଜିଲ୍ଲାରେ, ଠିକ୍ ଅଛି, ଯାହାକି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପିତାଙ୍କ ନାମ କ'ଣ? Option A Soren Majhi, option B Shyamcharan Murmu, option C Biranchi Narayan Tudu, option D Santosh Murmu. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବିରଞ୍ଚି ନାରାୟଣ ଟୁଡୁ। ଠିକ୍ ଅଛି। ତ ଫ୍ରେଣ୍ଡ, ଦ୍ରୌପଦୀ ମୁର୍ମୁଙ୍କ ପିତା ହେଉଛନ୍ତି ବିରଞ୍ଚି ନାରାୟଣ ଟୁଡୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କ ନାମ କ'ଣ? Option A Soren Majhi, option B Shyamcharan Murmu, option C Rohit Murmu, option D Santosh Murmu. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶ୍ୟାମଚରଣ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ହେଉଛନ୍ତି ଯାହାକି ଶ୍ୟାମଚରଣ ମୁର୍ମୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେବେ ବିବାହ କରିଥିଲେ? ଅପସନ୍ ଏ 1972 ମସିହା, ଅପସନ୍ ବି 1980 ମସିହା, ଅପସନ୍ ସି 1982 ମସିହା, ଅପସନ୍ ଡି 1997 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1980 ମସିହା। ତ ଫ୍ରେଣ୍ଡସ୍, 1980 ମସିହାରେ ଦ୍ରୌପଦୀ ମୁର୍ମୁ ଯାହାକି ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ତେବେ ଶ୍ୟାମଚରଣ ମୁର୍ମୁ ଯିଏକି ବ୍ୟାଙ୍କରେ କାମ କରୁଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାଙ୍କର କେତେ ଜଣ ସନ୍ତାନ ଥିଲେ? ଅପସନ୍ ଏ ଜଣେ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ତିନି ଜଣ, ଅପସନ୍ ଡି ଚାରି ଜଣ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତିନି ଜଣ। ତ ଫ୍ରେଣ୍ଡ, ଯାହାକି ଦ୍ରୌପଦୀ ମୁର୍ମୁ ଏବଂ ଯାହାକି ଶ୍ୟାମଚରଣ ମୁର୍ମୁଙ୍କ ସନ୍ତାନ ଯାହାକି ତିନି ଜଣ ଥିଲେ, ତିନି ଜଣ, ଦୁଇ ଜଣ ପୁଅ ଏବଂ ଜଣେ ଝିଅ ଥିଲେ। କିନ୍ତୁ ଫ୍ରେଣ୍ଡସ୍, ଯାହାକି 2009ରୁ 2015 ଏଇ 7 ବର୍ଷ ମଧ୍ୟରେ ତାଙ୍କର ମା ବା ଦ୍ରୌପଦୀ ମୁର୍ମୁଙ୍କ ମମି ଏବଂ ତାଙ୍କ ସ୍ୱାମୀ, ଦୁଇ ପୁଅ ଏବଂ ଭାଇଙ୍କ ମୃତ୍ୟୁ ହୋଇଥିଲା। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁ ଜାତିର? ଅପସନ୍ ଏ ସାନ୍ତାଳ ଆଦିବାସୀ, ଅପସନ୍ ବି ମୁଣ୍ଡା ଆଦିବାସୀ, ଅପସନ୍ ସି ସୋରା ଆଦିବାସୀ, ଅପସନ୍ ଡି ଖରିଆ ଆଦିବାସୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସାନ୍ତାଳ ଆଦିବାସୀ। ତ ଫ୍ରେଣ୍ଡ, ଦ୍ରୌପଦୀ ମୁର୍ମୁ ଯିଏକି ସାନ୍ତାଳ ଆଦିବାସୀର ଥିଲେ। ତ ଫ୍ରେଣ୍ଡ, ଯାହାକି ସେଇ ଆଦିବାସୀରେ ତାଙ୍କର ଗାଁରେ ଯେଉଁକି ତାଙ୍କ ପିତା ଏବଂ ତାଙ୍କ ଜେଜେବାପା ଯାହାକି ସେଇ ଗାଁର ସେଇ ଆଦିବାସୀର ମୁଖିଆ ମଧ୍ୟ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁ ଶିକ୍ଷାନୁଷ୍ଠାନରେ ପ୍ରଥମେ ଶିକ୍ଷୟିତ୍ରୀ ବା ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରିଥିଲେ? ଅପସନ୍ ଏ ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଅପସନ୍ ବି ଉତ୍କଳ ବିଶ୍ୱବିଦ୍ୟାଳୟ, option C Shri Aurobindo Integral Education and Research Institute, option D Khallikote ବିଶ୍ୱବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option C Shri Aurobindo Integral Education and Research Institute ଯାହାକି ରାଇରଙ୍ଗପୁରରେ ଅବସ୍ଥିତ। ଠିକ୍ ଅଛି। ତେବେ ମୟୂରଭଞ୍ଜର ରାଇରଙ୍ଗପୁରରେ ଏହି କଲେଜଟିରେ ଯାହାକି ସେ ପ୍ରଥମେ ସହକାରୀ ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରିଥିଲେ, ଯେଉଁଟାକି ଆମେ ଟିଚର କହିଥାଉ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁ ରାଜନୈତିକ ଦଳର ଅଟନ୍ତି? Option A Congress, option B BJP, option C BJD, option D Aam Aadmi party. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବିଜେପି। ବିଜେପି ବା ଭାରତୀୟ ଜନତା ପାର୍ଟିର, ଯାହାକି ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ତରଫରୁ ଯାହାକି ସେ ନୋମିନେଟ୍ ହୋଇଥିଲେ ପ୍ରେସିଡେଣ୍ଟ ପାଇଁ। ତେବେ ତାଙ୍କେ ଯାହାକି ଭାରତୀୟ ଜନତା ପାର୍ଟିରୁ ଆସନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟର ରାଜ୍ୟପାଳ ଥିଲେ? Option A Odisha, option B Paschimbanga, option C Jharkhand, option D Uttar Pradesh. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଝାଡ଼ଖଣ୍ଡ। ତେବେ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ବା ଗଭର୍ଣ୍ଣର ମଧ୍ୟ ରହିଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର କେତେ ନମ୍ବର ରାଷ୍ଟ୍ରପତି ହୋଇଛନ୍ତି? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି 11ତମ, ଅପସନ୍ ସି 15ତମ, ଅପସନ୍ ଡି 17 ନମ୍ବର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 15 ନମ୍ବର। ତ ଫ୍ରେଣ୍ଡସ୍, 15 ନମ୍ବର ବା 15ତମ, 15th ରାଷ୍ଟ୍ରପତି ଆମ ଦେଶର ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର କେତେ ନମ୍ବର ମହିଳା ରାଷ୍ଟ୍ରପତି ହୋଇଛନ୍ତି? Option A 1 number, option B 2 number, option C 3 number, option D 15 number. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ଠିକ୍ ଅଛି, ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେଇଛନ୍ତି ଆମ ଭାରତର ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ହୋଇଥିଲେ? Option A Kalpana Chawla, option B Indira Gandhi, option C Droupadi Murmu, option D Pratibha Patil. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ରତିଭା ପାଟିଲ। ତେବେ ପ୍ରଥମ ଯାହାକି ମହିଳା ରାଷ୍ଟ୍ରପତି ଆମ ଦେଶର ହୋଇଥିଲେ ପ୍ରତିଭା ପାଟିଲ ଏବଂ ଦ୍ୱିତୀୟ ମହିଳା ଭାବରେ ଯାହାକି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଯାହାକି ଭାରତର ରାଷ୍ଟ୍ରପତି। କିନ୍ତୁ ଯାହାକି ନମ୍ବର ଅନୁସାରେ ଦେଖିବା, ତାହେଲେ ସେ 15 ନମ୍ବର ରାଷ୍ଟ୍ରପତି ହେଇଛନ୍ତି ଆମ ଦେଶର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେତେ ନମ୍ବର ଆଦିବାସୀ ରାଷ୍ଟ୍ରପତି ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ? ଅପସନ୍ ଏ 1 number, option B 2 number, option C 3 number, option D 4 number. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1 ନମ୍ବର। ତେବେ ଯାହାକି ଆଦିବାସୀ ରାଷ୍ଟ୍ରପତି ଭାବେ ଯାହାକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ। ଆଙ୍କ ପୂର୍ବରୁ ଆଉ କେହି ବି ଆଦିବାସୀ ଲୋକମାନେ ଯାହାକି ରାଷ୍ଟ୍ରପତି ହୋଇନଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା ବିଧାନସଭା ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ କେଉଁ ଆୱାର୍ଡ଼ ବା ପୁରସ୍କାର ମିଳିଛି? ଅପସନ୍ ଏ ଖେଳରତ୍ନ ପୁରସ୍କାର, ଅପସନ୍ ବି ନୀଳଚକ୍ର ପୁରସ୍କାର, ଅପସନ୍ ସି ପଦ୍ମଶ୍ରୀ ଆୱାର୍ଡ଼ ବା ପଦ୍ମଶ୍ରୀ ପୁରସ୍କାର, ଅପସନ୍ ଡି ନୀଳକଣ୍ଠ ଆୱାର୍ଡ଼ ବା ପୁରସ୍କାର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନୀଳକଣ୍ଠ ଆୱାର୍ଡ଼। ଠିକ୍ ଅଛି ଫ୍ରେଣ୍ଡସ୍, ଯାହାକି ସେ ବେଷ୍ଟ MLA ବା ଯେଉଁଟାକି ବେଷ୍ଟ ବିଧାୟକ ଭାବରେ ତାଙ୍କୁ ନୀଳକଣ୍ଠ ଆୱାର୍ଡ଼ରେ ମଧ୍ୟ ଭୂଷିତ କରାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ବର୍ଷ ଦ୍ରୌପଦୀ ମୁର୍ମୁଙ୍କୁ ବେଷ୍ଟ MLA award ବା ବେଷ୍ଟ ବିଧାୟକ ଆୱାର୍ଡ଼ ମିଳିଥିଲା? ଅପସନ୍ ଏ 1997 ମସିହା, ଅପସନ୍ ବି 2007 ମସିହା, ଅପସନ୍ ସି 2015 ମସିହା, ଅପସନ୍ ଡି 2021 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 2007 ମସିହା। ତ ବେଷ୍ଟ MLA award ଯାହାକି 2007 ମସିହାରେ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଝାଡ଼ଖଣ୍ଡ ରାଜ୍ୟର କେତେ ନମ୍ବର ମହିଳା ରାଜ୍ୟପାଳ ଥିଲେ ଦ୍ରୌପଦୀ ମୁର୍ମୁ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାହାକି ପ୍ରଥମ ନମ୍ବର ମହିଳା ରାଜ୍ୟପାଳ ଥିଲେ ଝାଡ଼ଖଣ୍ଡର ଦ୍ରୌପଦୀ ମୁର୍ମୁ। ତେବେ ଝାଡ଼ଖଣ୍ଡ ରାଜ୍ୟରେ ତାଙ୍କ ପୂର୍ବରୁ ଆଉ କେହି ବି ମହିଳା ଯାହାକି ରାଜ୍ୟପାଳ ହୋଇନଥିଲେ, ସେ ହିଁ ପ୍ରଥମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ କିଏ ଠିଆ ହୋଇଥିଲେ? Option A Mamata Banerjee, option B Sonia Gandhi, option C Sharad Pawar, option D Yashwant Sinha.
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଯଶବନ୍ତ ସିହ୍ନା। ଠିକ୍ ଅଛି। ତେବେ ଦ୍ରୌପଦୀ ମୁର୍ମୁ ଯାହାକି ଭାରତୀୟ ଜନତା ପାର୍ଟି ତରଫରୁ ଛିଡ଼ା ହେଇଥିଲେ ରାଷ୍ଟ୍ରପତି ନିର୍ବାଚନରେ ଏବଂ ଯଶବନ୍ତ ସିହ୍ନା ଯାହାକି କଂଗ୍ରେସ ତରଫରୁ ଛିଡ଼ା ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ? ଅପସନ୍ ଏ 2000ରୁ 2005, ଅପସନ୍ ବି 2007ରୁ 2012, ଅପସନ୍ ସି 2016ରୁ 2022, ଅପସନ୍ ଡି 2015ରୁ 2021। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 2015ରୁ 2021 ମସିହା ବା ଯାହାକି 18 ମେ 2015ରୁ 12 ଜୁଲାଇ 2021 ମସିହା ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସେ ବିଧାୟକ ବା ଏମ୍ଏଲ୍ଏ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ହୋଇଥିଲେ? ଅପସନ୍ ଏ 2000ରୁ 2009, ଅପସନ୍ ବି 1997ରୁ 2006, ଅପସନ୍ ସି 2009ରୁ 2015, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 2000ରୁ 2009 ମସିହା। ତେଣୁ ଯାହାକି 5 ମାର୍ଚ୍ଚ 2000ରୁ ଯାହାକି 21 ମେ 2009 ମସିହା ପର୍ଯ୍ୟନ୍ତ ସେ ବିଧାୟକ ବା ଏମ୍ଏଲ୍ଏ ପଦରେ ରହିଥିଲେ ଆମ ଓଡ଼ିଶାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦ୍ରୌପଦୀ ମୁର୍ମୁ କେବେ ଭାରତର ରାଷ୍ଟ୍ରପତି ହେଲେ? ଅପସନ୍ ଏ 2019 ମସିହା, ଅପସନ୍ ବି 2021 ମସିହା, ଅପସନ୍ ସି 2022 ମସିହା, ଅପସନ୍ ଡି 2023 ମସିହା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ କେଉଁ ମନ୍ତ୍ରୀ ପଦରେ ରହିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର କହି ରଖୁଛି, ଯାହାକି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ଏବଂ ବାଣିଜ୍ୟ ଓ ପରିବହନର ମନ୍ତ୍ରୀ ଥିଲେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ଯାହାକି ଗୋଟିଏ ଆଦିବାସୀ ଝିଅ ଯାହାକି ଜଣେ ସ୍କୁଲ ଶିକ୍ଷକରୁ ନେଇକି ଯାହାକି ଏମ୍ଏଲ୍ଏ ବା ବିଧାୟକ ହେଲେ, ବିଧାୟକରୁ ନେଇକି ରାଜ୍ୟପାଳ ହେଲେ, ରାଜ୍ୟପାଳରୁ ନେଇକି ରାଷ୍ଟ୍ରପତି ପର୍ଯ୍ୟନ୍ତ ପହଞ୍ଚିଲେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।